ବାଣପୁରର ଆରାଧ୍ୟ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିରର ନବକଳେବର କାମ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଛନ୍ତି। ତାଙ୍କ ସହ ବିଜେଡି ପର୍ଯ୍ୟବେକ୍ଷକ ସୌମ୍ୟ ଶଙ୍କର ଚକ୍ର ଓ ବାଣପୁର ନଗରପାଳ ମିଟୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ଝଲସିବ ମା ଭଗବତୀଙ୍କ ମନ୍ଦିର। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 33 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ମା ଭଗବତୀଙ୍କ ମନ୍ଦିରର ନବକଳେବର କରାଯିବ। ରାଜ୍ୟ ସରକାରଙ୍କ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ବିଭାଗ ଆଜିଠାରୁ କାମ ଆରମ୍ଭ କରିଛି। ମା ଭଗବତୀଙ୍କ ମନ୍ଦିରର ଗର୍ଭଗୃହ, ନାଟମଣ୍ଡପ ଓ ଜଗମୋହନର ନବୀକରଣ କରାଯିବ। ସେହିପରି ପୋଳକାଶୁଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, ବିରଜା ମନ୍ଦିର, ମା ଭୈରବୀ ମନ୍ଦିର, ଦୋଳବେଦୀ ଓ ସିଂହଦ୍ୱାରର ନବକଳେବର ମଧ୍ୟ କରାଯିବ। କାମର ଶୁଭାରମ୍ଭ କରିବା ସହିତ ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପରାମର୍ଶ ଦେଇଛନ୍ତି। ପୀଠର ବିକାଶ ପାଇଁ ମାଷ୍ଟର ପ୍ଲାନ୍କୁ ଗତ ମାର୍ଚ୍ଚ 20 ତାରିଖରେ ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟନ ସ୍ଥଳ ଓ ଐତିହ୍ୟ କୀର୍ତ୍ତିରାଜିର ସମନ୍ୱିତ ବିକାଶ ଯୋଜନାରେ ପୀଠକୁ ସାମିଲ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ ପୀଠ ନବମ ଶତାବ୍ଦୀରେ ନିର୍ମିତ। ଏହାର ରୂପାନ୍ତରଣ ପାଇଁ 5ଟି ଉପକ୍ରମରେ ମାଷ୍ଟର ପ୍ଲାନ୍ ଅନୁସାରେ ସିଂହଦ୍ୱାରଠାରୁ ଆରମ୍ଭ କରି ପରିକ୍ରମା ଘାଟ, ଯାତ୍ରା ପଡ଼ିଆର ବିକାଶ ସହ ମନ୍ଦିରର ବିକାଶ ପାଇଁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି। ଏହାଛଡ଼ା ବହୁମୁଖୀ ହଲ୍, ରାସ୍ତା ଓ ନଦୀଘାଟ ଆଦିର ବିକାଶ ମଧ୍ୟ କରାଯିବ। 24 ମାସ ମଧ୍ୟରେ ଏହି କାର୍ଯ୍ୟ ସମ୍ପାଦନ ପାଇଁ ଟାର୍ଗେଟ ରଖାଯାଇଛି। ପୂର୍ବରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପୀଠକୁ ଗସ୍ତ କରି ମନ୍ଦିରର ବିକାଶ ପାଇଁ ସେବାୟତ, ସ୍ଥାନୀୟ ଲୋକ ଓ ପ୍ରଶାସନ ସହିତ ଆଲୋଚନା କରିଥିଲେ। ତେବେ ଆଗରୁ ମଧ୍ୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପୀଠକୁ ଗସ୍ତ କରି ମନ୍ଦିରର ବିକାଶ ପାଇଁ ସେବାୟତ, ସ୍ଥାନୀୟ ଲୋକ, ପ୍ରଶାସନ ସହିତ ଆଲୋଚନା କରିଥିଲେ। ଆଜିଠାରୁ ଶୁଭାରମ୍ଭ ହୋଇଛି। ବାଣପୁରବାସୀଙ୍କ ପାଇଁ ଗୋଟେ ଉତ୍ସାହର ଖବର ଥିଲା, ଯେତେବେଳେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏହାର ଶୁଭ ଦେଇଥିଲେ। କାରଣ ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ଲୋକଙ୍କ ଗହଳି ଲାଗିଛି। କାରଣ ଯେଉଁ ନିର୍ଦ୍ଧାର୍ଯ୍ୟ ସମୟ ରହିଛି, ନିର୍ଦ୍ଧାର୍ଯ୍ୟ ସମୟ ଭିତରେ ରୂପାନ୍ତରିତ ହେବ, ନବକଳେବର ହେବ ମା ଭଗବତୀଙ୍କ ପୀଠ। ଏକ ଶକ୍ତିପୀଠ ଭିତରୁ ଏହା ଅନ୍ୟତମ ପୀଠ। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଥିଲେ। ତେବେ ଏହା ସହିତ ମଧ୍ୟ ଅନ୍ୟାନ୍ୟ ବା ସ୍ଥାନୀୟ କିଛି ବିକାଶ କାର୍ଯ୍ୟ ମଧ୍ୟ ହେବ। ଯେପରି କୁହାଯାଉଥିଲା କି ଖୋର୍ଦ୍ଧା ଜିଲ୍ଲା ବାଣପୁରର ମା ଭଗବତୀ ପୀଠ ନବମ ଶତାବ୍ଦୀରେ ନିର୍ମିତ। ଏହାର ରୂପାନ୍ତରଣ ପାଇଁ 5ଟି ଉପକ୍ରମରେ ମାଷ୍ଟର ପ୍ଲାନ୍ ସିଂହଦ୍ୱାରଠାରୁ ଆରମ୍ଭ କରି ପରିକ୍ରମା ଘାଟ, ଯାତ୍ରା ପଡ଼ିଆର ବିକାଶ ସହ ମନ୍ଦିରର ବିକାଶ ପାଇଁ ସ୍ୱତନ୍ତ୍ର ଫୋକସ୍ ମଧ୍ୟ କରାଯାଇଛି। ଏହାଛଡ଼ା ବହୁମୁଖୀ ହଲ୍, ରାସ୍ତା, ନଦୀଘାଟ ଏସବୁର ମଧ୍ୟ ବିକାଶ କରାଯିବ। ଆଉ ଏଥିପାଇଁ 24 ମାସ ମଧ୍ୟରେ କାର୍ଯ୍ୟ ସମ୍ପାଦନ ହେବ।
ଭଗବତୀ ପୀଠର ରୂପାନ୍ତରଣ କାର୍ଯ୍ୟ ପାଇଁ ବହୁତ ଦିନ ହେଲା ସ୍ଥାନୀୟ ଲୋକଙ୍କର କ'ଣ ଆମ ଚିଲିକାବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା। ଆମର ସମସ୍ତଙ୍କର ଅନୁରୋଧ କ୍ରମେ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏଠିକି ଆସିଥିଲେ ଏବଂ ସେ ଆସି ଏଠି ଘୋଷଣା କରିଥିଲେ ଯେ ଭଗବତୀ ପୀଠର ରୂପାନ୍ତରଣ କାର୍ଯ୍ୟ ପାଇଁ ବହୁତ ଦିନ ହେଲା ସ୍ଥାନୀୟ ଲୋକଙ୍କର କ'ଣ ଆମ ଚିଲିକାବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା। ଆମର ସମସ୍ତଙ୍କର ଅନୁରୋଧ କ୍ରମେ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏଠିକି ଆସିଥିଲେ ଏବଂ ସେ ଆସି ଏଠି ଘୋଷଣା କରିଥିଲେ ଯେ ଏହାର ପୁନରୁଦ୍ଧାର କରାଯିବ, ରୂପାନ୍ତରୀକରଣ କରାଯିବ। ସେହି ଅନୁଯାୟୀ ଆଜି ଆମେ ଆସିଥିଲୁ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆମେ କଲୁ ଆଜି। ଆଜିଠାରୁ ପ୍ରକୃତରେ କାମ ଷ୍ଟାର୍ଟ ହେଲା। ଏ କାମ ଯେତିକି ଟଙ୍କା ପାଖାପାଖି 33 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ସାଙ୍କସନ୍ କରାହେଇଛି। ସେ କାର୍ଯ୍ୟ ସରିଲା ପରେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ପଇସାର କୌଣସି ଅଭାବ ରହିବ ନାହିଁ ଏହାର ପୁନରୁଦ୍ଧାର ବା ରୂପାନ୍ତରଣ ପାଇଁ। ତେଣୁ ଯାହା ପଇସା ଖର୍ଚ୍ଚ ହେବ ସେଟା କରାଯିବ। ଏଇଟା ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ସାଙ୍କସନ୍ ହେଇଛି। ଏ କାର୍ଯ୍ୟ ଇମିଡ଼ିଏଟଲି ଆରମ୍ଭ କରାଯିବ। ସେଥିଲାଗି ଆଜି ଚିଲିକାବାସୀ ସମସ୍ତେ, ସମସ୍ତ ଆମର ଦଳର ନେତୃବୃନ୍ଦ, ଦଳର କର୍ମୀବୃନ୍ଦ ସମସ୍ତେ ଆଜି ଏକାଠି ହେଇଥିଲେ। ସମସ୍ତେ ଆଜି ଏକୁ ସ୍ୱାଗତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ତା ସହିତ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀ ବହୁତ ଖୁସି ଉପଭୋଗ କରୁଛନ୍ତି। ଯାହା ହଉ, ଦୀର୍ଘ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ଅଧ୍ୟକ୍ଷ ମହୋଦୟ ବାଣପୁର ଭଗବତୀ ମନ୍ଦିର ଦର୍ଶନ କରି ଏହି ପ୍ରକଳ୍ପର ଶିଳାନ୍ୟାସ ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭଗବତୀ ମନ୍ଦିର ଉନ୍ନତିକରଣ ପାଇଁ ଦେଇଛନ୍ତି। ଏହି ରାଶି ମଧ୍ୟ ଅନଲିମିଟେଡ଼ ଅଛି, ଯେତେ କାର୍ଯ୍ୟ ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ। ଏବଂ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜଙ୍କର ଯେଉଁ ପ୍ରୟାସ ରହିଛି ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ, ତତ୍ସଙ୍ଗେ ସଙ୍ଗେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନତିକରଣ ପାଇଁ, ସେଥିପାଇଁ ଆମେ ଅଞ୍ଚଳବାସୀ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତ କାଉନସିଲର୍ସ ଭାଇ ଭଉଣୀମାନେ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଗୁରୁଜନ ମଣ୍ଡଳୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଁ ସମଗ୍ର ବାଣପୁରବାସୀଙ୍କୁ ଧନ୍ୟବାଦ ଜଣାଉଛି। ମାଙ୍କର ଆଶୀର୍ବାଦ ସମଗ୍ର ହେଉ, ଏ ମନ୍ଦିରର ପୁନରୁଦ୍ଧାର ହେବ। ଏଠି ଯାତ୍ରୀ ବିଶ୍ରାମାଗାର, ଏଠି ଭୋଜନାଳୟ ଏବଂ ପାର୍କିଂ ପ୍ଲେସ୍ ହେବ। ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ପାର୍କିଂ ବ୍ୟବସ୍ଥା ପାଇଁ ଅସୁବିଧା ଥିଲା, ତାହା ମଧ୍ୟ ହେବ। ଏବଂ ପରିକ୍ରମା, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର, ନାଟମଣ୍ଡପ, ଗର୍ଭଗୃହ ଇତ୍ୟାଦିର ସୌନ୍ଦର୍ଯ୍ୟକରଣ ସହିତ ଏବେ ଯେଉଁ ମେଘନାଦ ପାଚେରୀ ଅଛି, ସେ ମେଘନାଦ ପାଚେରୀ ଏବଂ ପ୍ରବେଶ ଦ୍ୱାର ସିଂହଦ୍ୱାରର ମଧ୍ୟ ପୁନରୁଦ୍ଧାର ହେବ।
ବାଣପୁରର ଆରାଧ୍ୟ ଠାକୁରାଣୀ, ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଭଗବତୀ ପୀଠ ବହୁଦିନ ଧରି ବିଭିନ୍ନ ଅବ୍ୟବସ୍ଥା ଭିତରେ ତାର ଅବହେଳିତ ଅବସ୍ଥାରେ ମନ୍ଦିର ଥିଲା। ତେଣୁ ଏହାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣ ବାଣପୁରବାସୀ ବହୁତ ଥର ଦାବି ମଧ୍ୟ କରୁଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଆମର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଗସ୍ତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏବଂ 33 କୋଟି ଟଙ୍କା ପ୍ରଥମେ ଅନୁଦାନ ରାଶି ଅନୁମୋଦିତ ହେଇଛି। ଏଥିରେ ପ୍ରଥମେ ଯାତାୟାତଠୁ ଆରମ୍ଭ କରି ଆମର ମୁଖଶାଳା, ଭୋଗମଣ୍ଡପ ଏବଂ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମ୍ପନ୍ନ କରାଯିବ।